ଆପଣମାନେ ସମସ୍ତେ ତ ଜାନିଛନ୍ ଆଗକେ ଆଉ କମ୍ ଦିନ ରହିଲା ରାକ୍ଷୀ। ତ ରାକ୍ଷୀର କେନ୍ତା କାଣା ହିସାବେ ବିକ୍ରି ବଟା ହେଉଛେ ଦେଖମା ଆଜିର ଭିଡିଓନେ। ଆମେ ଏଛନ୍ ଅଛୁ ଆମର ବରଗଡ଼ର କାଳୀ ମନ୍ଦିରନୁ, ଯେନୁ କି ରାକ୍ଷୀ ଷ୍ଟଲ ଅଛେ। ତ ସେନୁ କେନ୍ତା କାଣା ହିସାବେ ବିକ୍ରି ବଟା ହେଉଛେ, ରାକ୍ଷୀର ରେଟ୍ କେନ୍ତା କାଣା ଅଛେ ଦେଖମା ଆଜିର ଭିଡିଓନେ। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଦାଦା, ଆପଣଙ୍କର ପରିଚୟଟା ଦେଇଦଉନ୍।
ମୋ ନାଁ ହେଉଛି ରାଜେଶ, ମୁଇଁ ହେନ୍ସ ରହେ ଆଉ ଏଥର ରାକ୍ଷୀର ଷ୍ଟଲ୍ଟେ ଲଗେଇଛୁ ଇନ ବରଗଡ଼ରେ।
ରାକ୍ଷୀର ବିକ୍ରି କେନ୍ତା କାଣା ହଉଛେ?
ବଢ଼ିଆ ଅଛି, ଭଲ୍ ଅଛି।
ଆଗ ଯେନ୍ତା ବିକ୍ରି ବଟା ହେଉଥିଲା, ଏଥର ବି ହେନ୍ତା ହେଉଛେ କି ନାଇଁ?
ଭଲ୍ ଅଛି। କୋଭିଡ଼ ଲାଗି ତ ଟିକେ ଗାଇଡ଼ଲାଇନ୍ କରବାକେ ପଡ଼ୁଛେ, ବାକି ଭଲ୍ ଅଛି ପୁରା ରାକ୍ଷୀ।
ଦାଦା, ଆପଣଙ୍କୁ ମାନେ କେନ୍ତା କାଣା ଲାଭ ହଉଛେ ରାକ୍ଷୀର?
ରାକ୍ଷୀର ଲାଭ ଏଥର ଠିକ୍ ଅଛି, ବାକି ସବୁ ରାକ୍ଷୀ ସରିଲା ପରେ ଯାଇକି ଜଣାଯିବ।
କେନ୍ ରାକ୍ଷୀ କେନ୍ତା କାଣା ରେଟ୍ ଅଛି?
ରାକ୍ଷୀ ତ 5 ଟଙ୍କା ମୂଲ ଅଛି। ରାକ୍ଷୀ 5ରୁ 50 ଟଙ୍କା ଅଛି।
ଆପଣ ରାକ୍ଷୀ ସାଙ୍ଗେ ସାଙ୍ଗେ ଏଇ ଫଟୋ ଫ୍ରେମ୍ ସେ ତାର ସାଙ୍ଗେ ଟେଡି ଫେର ବିକୁଛନ୍, ତ କେନ୍ତା କାଣା?
କେନ୍ତା କାଣା ବୋଇଲେ ଏଇଟା ଗିଫ୍ଟ ଲାଗି ରଖାହେଇଛି।
ସେଟାର ରେଟ୍ ସବୁ କେନ୍ତା ଅଛି?
ଫ୍ରେମ୍ ମାନେ 100 ଟଙ୍କା, 150 ଟଙ୍କା ଏନ୍ତା ଅଛି। ଟେଡ଼ି ମାନେ 150, 200, 300 ଏନ୍ତା ଅଛି।
ଆପଣମାନେ ତ ଦେଖୁଥିଲେ ଆଜିର ଭିଡିଓନେ ରାକ୍ଷୀର ବିକ୍ରି ବଟା କେନ୍ତା କାଣା ହେଉଛେ। ତ ଆଜିର ଭିଡିଓରେ ଏତ୍କି ଥିଲା। ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗିଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆପଣମାନେ ଯଦି ଆମର ପେଜକେ ଫେସବୁକରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।